କିଏ କହିଲା ପୁରୁଷଙ୍କ ଜୀବନ ବହୁତ ଆସାନ? ଘର ପରିସ୍ଥିତି, ସବୁ ପରିସ୍ଥିତିକୁ ନେଇକି ବି ପୁରୁଷକୁ କେହି ବୁଝିପାରନ୍ତିନି। ଘର ଛାଡ଼ିକି ବାହିରେ ଖଟିବାଟା କେତେ କଷ୍ଟ, ଆଜି ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ପୁଅ ଘରେ ବି ଟୋଟାଲି କିଛି କାମ ବି କରେନି, ସେ ପୁଅର ହାଲତ ଦେଖିବ। ଚାଲ ତ ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟି ଦେଖେଇବି। ଚାଲନ୍ତୁ ଯିବା ଗୋଟେ ରେଷ୍ଟୁରାଣ୍ଟ, ଦେଖିବେ କେମିତି ପୁଅମାନେ ଖଟୁଛନ୍ତି। ଚାଲନ୍ତୁ। ପୁରା ଫୁଲ୍ ଚାଲିଛି କାମ, ତିଆରି ସବୁ। ଆଉ ଭଲ ଦେଖିପାରୁଥିବେ କେତେ ମେହନତରେ ଘରୁ ବାହାରିକି ପିଲାମାନେ ଏଠି କାମ କରୁଛନ୍ତି। ଘରେ ବି ସେତିକି କାମ କରୁନଥିଲେ ପିଲାମାନେ।
ଆପଣ ଦେଖନ୍ତୁ ଚିକେନ କଷା।
ହୋଟେଲ ଲାଇନ୍ ବି ବଡ଼ ଅଛି।
ଚିକେନ କଷା ବନେଇଛନ୍ତି ରଞ୍ଜନ।
ଏ ତୁ ଘରେ କାମ କରୁଥିଲୁ ନା ଏମିତିଆ?
ନାଇଁ।
ତୋ ମା ରୋଷେଇ କରତେ କହୁଥିଲା, କରୁଥିଲୁ?
କଣ କରିବା, ଗରିବ ଲୋକ, ଖଟି ତ ପଡୁଛି ପଇସା ପାଇଁ।
ଏମିତି ବାଇରେ ଆସ, କଣ କରିବା, ଫ୍ୟାମିଲି ବି ସେମିତି ଦୁର୍ବଳ, କଣ କରିବା, ଘରେ ଯୋଉ ପିଲା କାମ କରେ ସେଠି ଆସି ମେହନତ କରେ।
ଯାହା କରନ୍ତୁ, ଖାଲି ଚିକେନ କଷାଟା ଦେଖିକି ଖାଆନ୍ତୁ, ହୋଟେଲର ଅର୍ଡର ଅଛି।
ଚିକେନ କଷା। ଯୋଉ ଛୁଆ ମା କହିଲେ ଘରେ ଖାଇବା ବନଉନଥିଲା, ଏବେ ଛୁଆକୁ ଦେଖ କଢ଼େ କଢ଼େ ଚିକେନ ବନେଇ ଦଉଛି। ଏତିକି ତ ମତେ ବି କୁଳେଇବନି।